ଆଜି ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମଦିନ ଅବସରରେ ଗରିବ କଲ୍ୟାଣ ବିକାଶ ସମାବେଶରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ମା ସମଲେଶ୍ୱରୀ ମାଟିରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରଧାନମନ୍ତ୍ରୀଙ୍କ ଉପରେ ରହୁ ବୋଲି କହିଛନ୍ତି। ସେ ଆମକୁ ନିରନ୍ତର ଭାବରେ ନେତୃତ୍ୱ ଓ ମାର୍ଗଦର୍ଶନ କରାନ୍ତୁ। ତେବେ ଗରିବ କଲ୍ୟାଣ ସମାବେଶ ମାଧ୍ୟମରେ 1141 ଲାଭାର୍ଥୀଙ୍କୁ 20ଟି ବିଭିନ୍ନ ଯୋଜନାରେ ଗରିବମାନଙ୍କୁ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ହିତାଧିକାରୀଙ୍କୁ ଯୋଜନା ଉପଲବ୍ଧ କରିଥିବାରୁ ନିଜକୁ ଗୌରବ ଲାଗୁଛି। ଏହି ଅବସରରେ ବୃକ୍ଷରୋପଣ ସହିତ ଯୁବ ମୋର୍ଚ୍ଚା ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ମଧ୍ୟ ଯୋଗ ଦେଇଛନ୍ତି। ଆଜିଠୁ 2 ଅକ୍ଟୋବର ଯାଏ ସେବା ପକ୍ଷ ପାଳନ କରାଯିବ। ସମାଜକୁ ସେବା କରିବା, ଆତ୍ମୀୟତା ବଢ଼ିବା ଅଭିଯାନ ଆରମ୍ଭ ହୋଇଛି। ଏଥିରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି।
ଆମ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ। ମୁଁ ଜନ୍ମଦିନ ଅବସରରେ ମା ସମଲେଶ୍ୱରୀଙ୍କ ଭୂମିରୁ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ। ଗରିବ କଲ୍ୟାଣ ସମାବେଶ ମାଧ୍ୟମରେ ଆମେ 1141 ଜଣ ଲାଭାର୍ଥୀଙ୍କୁ 20ଟି ବିଭିନ୍ନ ସରକାରୀ ସ୍କିମ୍ର ଗରିବ କଲ୍ୟାଣର ଲାଭ ଆମେ ପହଞ୍ଚେଇଲୁ। କାହାକୁ ଘର, କାହାକୁ ଭତ୍ତା, କାହାକୁ ଶାରୀରିକ ଉପକରଣ, କାହାକୁ କେଉଁ ଅନାଥ ଝିଅକୁ ପାଠ ପଢ଼ାଇବାର ବ୍ୟବସ୍ଥା, ପଟ୍ଟା, ଏସବୁ ଅନେକ ସୁବିଧା ଯେଉଁଟା ଗରିବ ଲୋକଙ୍କର ନାଗରିକ ଭାବେ ଅଧିକାର, ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଉପଲବ୍ଧ କରିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି। 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଗାନ୍ଧୀ ଜୟନ୍ତୀ ଆଉ ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ସେବାର ପକ୍ଷ ପାଳନ କରିବାର, ସମାଜକୁ ସେବା କରିବା, ସମର୍ପିତ ହେବା, ଆତ୍ମୀୟତା ବଢ଼ାଇବା, ଇଏ ଯେଉଁ ଅଭିଯାନ ଆରମ୍ଭ କରାହେଇଛି, ଏଥିରେ ମୁଁ ସବୁ ନାଗରିକମାନଙ୍କୁ ଆହ୍ୱାନ କରୁଛି ସାମିଲ ହେବା ପାଇଁ।